ହ୍ୟାଲୋ, ନମସ୍କାର। ପ୍ରଦୀପ ମାମି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ନଣନ୍ଦ ବସିକି କ'ଣ କରୁଛନ୍ତି ଦେଖନ୍ତୁ।
ହାଏ।
ମୋବାଇଲ ଦେଖୁଛନ୍ତି। ଆଜି ଆମ ଘରକୁ ଅଜା ଆସିଛନ୍ତି।
ଖବର ନ ଦେଇ, ଖବର ନ ଦେଇକି ଅଜା ପଳେଇ ଆସିଛନ୍ତି। କଣ କରିବା?
ଚାଲନ୍ତୁ ଦେଖିବା ଆଜି ସନ୍ଧ୍ୟାରେ କିଏ ଆସିଛନ୍ତି, କ'ଣ କରୁଛନ୍ତି। ଅଜା ଆସିଛନ୍ତି ଖବର ନ ଦେଇ।
ଆସିକି ଗପରେ ମାତି ହେଇଛନ୍ତି।
ମା ଏଠି ଦୁଃଖ ସୁଖ କଥା ହଉଛନ୍ତି। ପୁରା ସିଭିୟର କଥା ଚାଲିଛି। ବାବୁ।
ଅଜା ଟିକେ ହାଏ କରିଦିଅନି, କୁହ ହାଏ, ହାଏ ଗାଇଜ। ଅଜା, ତମେ ସନ୍ଧ୍ୟାରେ କଣ ଖାଇଲ?
ଚା ବି କିଛି।
ମିଠା ଖାଇ।
ଆଉ କଣ ଖାଇଲ?
ଆଉ ବିସ୍କୁଟ ଖାଇ।
ଆଉ କଣ ଖାଇଲ? ତମେ ଖବର ନ ଦେଇ କାହିଁକି ଆଇଲ? ତମେ ତ ଖବର ଦେଇନ।
ନିଦ ହେଇନଥିବ ପଡ଼ିଛି।
ଆଉ ଯୋଉ ଆମର ଋଷିଙ୍କ ପଛରେ ଦୌଡୁଛନ୍ତି। ସମୀର ଅନେଇଛନ୍ତି। ଅଜା କଥା ହଉଛନ୍ତି।
ହଲେଇ, ଗୋଡ଼ ହାତ ହଲେଇ କି କଥା ଚାଲିଛି ତାଙ୍କର। ମା ପୁରା ଟେନସନରେ ଆଙ୍ଗୁଠି ଫାଙ୍ଗୁଠି ଫୁଟି ପକେଇଲେ।
ଅଜା ପିଇବ ନା କଣ? ହାତ ଟେକି ଦେଲଣି।
ଝିଅକୁ ନେଇକି ଯିବି ତ ସେଇଠି ଆଜି ମୋର ଖୋଲା।
କୋଉଠିକି ନେଇକି ଯିବ?
ଯୋଉଠିକି ନେଇଯିବି।
କୋଉଠି ନବ?
ଯୋଉଠିକି ନେବି।
ଓ, ଅଜା ନେଇଯିବ।
ଆମେ ପଳେଇବୁ। ଅଜା କୁଆଡ଼େ ନେଇକି ଯିବ? ମୋ ନଣନ୍ଦ କ'ଣ ଲାଇଟର ଖରାପ ହେଇଥିଲା, ସଜାଡ଼ି ଦେଲାଣି। ଖଟଖଟି ଆଣିକି ଧରିକି ଭାଉଜ ଖାଅ 5 ଦିନ।
ଖାଇବ ନା ଖାଇବନି? ମୁଁ ଖାଇଦେବି।
କେତେ ଦିନର ଖଟଖଟି ଯିବ?
5 ଦିନ।
5 ଦିନ, 5 ଦିନ ନା ବେଶୀ?
ଆନା ରୋଷେଇ କରିବା।
ଆଜି କ'ଣ ରୋଷେଇ ହବ?
ପୋଟଳ କୋରମା।
ପୋଟଳ କୁର୍ମା କେମିତି କ'ଣ ହବ?
ତମେ ଆସୁନ, ମୁଁ ଶିଖେଇଦେବି।
ପୋଟଳ କୁର୍ମା ହବ। ପୋଟଳ ମୁଁ କାଟି ସାରିଲିଣି। ଝୁଅ ଆଜ୍ଞା ପୋଟଳକୁ ଛାଣିଦେବ, ତାପରେ ପୋଟଳ କୁର୍ମା।
ତମେ ତ କାଟିନ, ଛାଣିବି କେମିତି ତାକୁ?
ରହିତ, ମୁଁ କାଟିଦେବି ସାଇଜ କରି। ଆଉ ଟିକେ ଗଲେ ରୁଟି ଆଉ ପୋଟଳ କୁର୍ମା ହବ ସନ୍ଧ୍ୟାରେ ଟିକେ।
ସମୀର ସେଠି ଅନେଇଛନ୍ତି।
ମୋ ଦେହରେ ଟିକେ ଲାଜ କରୁଛନ୍ତି। କେତେଟା ପୋଟଳ କାଟିବା?
ଗଣି ପୋଟଳ କାଟିବ ନା କଣ?
ହୁଁ, ଏ ମସଲା ରାତିରେ ଏତିକି ଅଳ୍ପ କରିବା।
ଅଳ୍ପ କରିବ?
ହୁଁ।
କାହିଁକି?
ଜଣକା ତିନିଟା ତିନିଟା। କାହିଁକି ଏତେ ପୋଟଳ କିଏ କରିବ? କାଲି ସକାଳେ ରୋଷେଇ ହେବ।
ଏତେ ଚିନ୍ତା।
ବାହା ହେଇସାରିଲେଣି ନା ଶାଶୁଘରେ।
ଓହୋ।
ତ କରିବାକୁ ପଡ଼ିବ ନା। ନା, ଏତେ ରାତିରେ ମସଲା ପ୍ରବଳ ହୁଏ। ଏଇ ପୋଟଳ କୁର୍ମାଟା ମସଲା ହେଇଯିବ।
ତାହେଲେ ମୁଁ ଖାଇବିନି।
କାହିଁ ଖାଇବନି? ଡାଇଟିଂ?
ହଁ, ଡାଇଟିଂ।
ତମେ ଯେତିକି ଅଛ ଠିକ ଅଛି। ମୁଁ ଆହୁରି ମୋଟା ହେଇଗଲାଣି ବାହାଘର ହେଇଗଲିଣି ନା।
ନା।
ଆମ ଅଜା ଆଉ ମାଙ୍କର ଗପ ସରୁନି, ଆଜି ସରିବ।
ଯେହେତୁ ଅଜା ଖବର ଦେଇକି ନ ଦେଇକି ଆସିଛନ୍ତି, ସେଥିପାଇଁ ଆଉ।
ସିଏ ଆଜି ସରିବନି।
ଗପଟା ଅମାପ ତାଙ୍କୁ ଦେଖିବ ନା ଦେଖ।
ଏଇ ଦି ଜଣ ପିଠା ପିଠି।
ଅଜା, ଆମେ କୁଆଡେ ଯିବୁ? ଯାଇ ଯାଇକି ଏପଟରୁ ସେପଟରୁ। ହଁ।
ବାଲ୍ଟିଏ ପାଣି କାହିଁକି ଅଜା? ଦି ବାଲ୍ଟି ନେଇକି ଆସ।
ବଢିଆ ହୁଅନ୍ତା।
ସମୀର ଫାଙ୍ଗୁଳା ଦାନ୍ତ।
ସମୀର କି ଲାଜ ଲାଗୁଛି, ପଳଉଛନ୍ତି। ମୋର ଯେତିକ ଦିଅର ସବୁ କୁନି କୁନି ଦିଅର।
କାହିଁ, ବୁବୁ କଣ କୁନି?
ବୁବୁକୁ ଛାଡ଼ିକି ଏଇ ଗୋଟେ, ଆଉ ସବୁ ମୋର କୁନି ଦିଅର। ସେ ଆସୁନାହାନ୍ତି।
ସମୀର, ସମୀର, କଣ ଖାଇଛ ଆଜି? ଆପଣ କଣ ଖାଇଛନ୍ତି? ମତେ ଖାଇଛୁ? ମୁଁ ତ ଏଠି ଗୋଟା ବସିଛି।
ଏତିକି ପୋଟଳ ଏଇଟା ଭଜା ହବ ଟିକେ ନାକୁ ତେଲରେ। ତେଲରେ ଭଜା ହେଇସାରିଲା ପରେ ମସଲା ଦିଆହେବ। ପୋଟଳରେ ହେଇଗଲାଣି। ପୋଟଳଟାକୁ ବାହାର କରିଦେବେ ଝିଅ। ବାହାର କରିସାରିଲା ପରେ ମସଲାଟା ରେଡ଼ି ହେବ। ଆଉ ପୋଟଳ ଭଜା ସରିଗଲା।
ରାଗ ହେଇଗଲେ କିନ୍ତୁ ମୋ ଦୋଷ ଦବନି ହେଲା, କାହିଁକିନା ତମେ କଞ୍ଚା ଲଙ୍କା ଦେଇ ଦେଇଛ।
କଞ୍ଚା ଲଙ୍କା ଦୁଇଟା ଦେଇଛି ବା।
ଏଠି ପୋଟଳ ଥୁଆ ହେଇଛି, ପୋଟଳ ୟା ଉପରେ ପଡ଼ିବ।
ତେଲ ଅଛି ସବୁ।
ଝିଅ ଏଠି ଅଟା ଚକଟୁଛନ୍ତି। ରିଷି ଆସୁଛି, ଅନେଇ ଦଉଛି, ପଳଉଛି।
ଅଜା। ତମେ ଏତେ ଦିନ ଆସିଛ, ମତେ ଗୋଟେ ଗପ କହିବ ନା? ହଉ, ମୁଁ ତମ ପାଖକୁ ଯାଉଛି, ରୁହ, ଉଠନି, ମୁଁ ମୋ ଅଜା ପାଖକୁ ଯାଏ। ପାଣିଟା ଦିଅନି ଟିକେ, ଅଟା ଗୋଳେଇବା ପାଇଁ ମୁଁ ଶୁଣିବି ହେଲା। ଏ ପାଣି ଆଣ।
ହଁ, ଆଣୁଛି, ବସିକି ଚକଟ।
ଏଇ ଉଠେଇଲେ, ଶୁଣୁଛୁ ନା?
ଅଜା ଗପ କହିବେ, ଝିଅ ଆଜି ଅଟା ଚକଟି ଚକଟୁଛନ୍ତି।
ଜଣଙ୍କର କେସ୍ ଚାଲିଛି।
କି କେସ୍?
ଏଇ ଯୋଉ କୋର୍ଟ କେସ୍ ଚାଲିଛି ତାଙ୍କ ଜମିବାଡ଼ି ବିଷୟରେ। କୋଉଦିନ ଚାଲିଲେ ଆଉ ସେଇଦିନ ତା ଆଗ ମାନେ ତାରି ଘର ତାଙ୍କର ଲାଷ୍ଟ ଡିଗ୍ରୀ ଯାହାର ହବ। ଇଏ ଗୋପାଳ ଟୋକାଟା ବହୁତ ପଇସା ଗଲେଣି, କିନ୍ତୁ ରାତି ଅଧଘଣ୍ଟା ଅଛି, ବାହାରି ପଳେଇଲା, ଚାଲିକି ଯିବ ତ।
ପାଣିଟା ଦଉନ।
ରୁହ, ଗପ ଶୁଣୁଛି, ତମେ ସବୁ ଗପ ଶୁଣ।
ରିଷି, ପାଣିଟା ଆଣନି।
ପାଣିଟା।
ପାଣିଟା ଆଣି, ସେଇଠି ଅଛି। ଆଣ, ଅଟା।
ଜଙ୍ଗଲ ପଡ଼ିବ, ଅନ୍ଧାରେ ମୁଁ ପଳା। ଯେତେବେଳେ ନ କରିଛି, ସେତେବେଳେ ବାଘ ଡେଇଁଛି ଆଗକୁ, ବାଘଟା ବେକଟାକୁ ଧରିନେଇଛି, ବୁଝିଲି। ଇଏ ସେରକମ କ୍ଷୀର ଖାଇକି ହେଇଛି ଗୋପାଳର ଝିଅ ନା ପୁଅ, ଆଉ ସେ ସେରକମ ତା ବାହାର ହେଇଛି, ତା ବେକଟାକୁ ଧରିନେଇଛି। ବାଘ ସେଇକି ଗଟା ପଟା ରାସ୍ତା ଲାଗିଛି, ଆଉ ବାଘଟାକୁ କ'ଣ ତା ବେକଟାକୁ ନ ଧରିଲେ ଆଉ ବାଘଟାକୁ।